ଏମିତି ଏକ ସ୍ଥାନ ଯେଉଁଠି ଆକାଶରୁ ବର୍ଷେ ହୀରା। ଏହି ସ୍ଥାନରେ ପବନର ବେଗ ମଧ୍ୟ ଖୁବ୍ ଅଧିକ। ଆକାଶରୁ ହୀରା ବର୍ଷିବାର ରହିଛି ସ୍ୱତନ୍ତ୍ର କାରଣ। ଆକାଶରୁ କିଛି ବର୍ଷା ହେବା ବିଷୟରେ କଥାବାର୍ତ୍ତା କରି ଅଧିକାଂଶ ଲୋକ କହିବେ ଯେ ସେମାନେ କେବଳ ଆକାଶରୁ ବର୍ଷା ଓ କୁଆପଥର ମାଡ଼ ହେଉଥିବାର ଦେଖିଥିବେ। କିନ୍ତୁ ବ୍ରହ୍ମାଣ୍ଡରେ ଏପରି କିଛି ସ୍ଥାନ ଅଛି ଯେଉଁଠାରେ ହୀରା ବର୍ଷା ହୁଏ। ହଁ, ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ, କାରଣ ଏହା ପ୍ରକୃତରେ ଘଟେ। ଆମର ସୌର ପ୍ରଣାଳୀରେ 8ଟି ଗ୍ରହ ଅଛନ୍ତି, କିନ୍ତୁ ଆମେ ସମସ୍ତ ଗ୍ରହକୁ ଭଲ ଭାବରେ ଜାଣିନାହୁଁ। ଗ୍ରହ ଯାହା ବିଷୟରେ ଆମେ ଅଧିକ ଜାଣୁ ସେଗୁଡ଼ିକ ହେଲେ ମଙ୍ଗଳ, ବୃହସ୍ପତି, ଶନି, ବୁଧ ଏବଂ ଶୁକ୍ର। ସେହି ସମୟରେ କିଛି ଗ୍ରହ ଅଛନ୍ତି ଯାହା ବିଷୟରେ ଆମେ ଅଧିକ ଜାଣିନାହୁଁ। ଏହି ଗ୍ରହଗୁଡ଼ିକ ବାକି ଗ୍ରହମାନଙ୍କଠାରୁ ବହୁତ ଭିନ୍ନ ଏବଂ ସ୍ୱତନ୍ତ୍ର। ଏହି ଗ୍ରହମାନଙ୍କର ପାଣିପାଗ ଅନ୍ୟ ଗ୍ରହମାନଙ୍କଠାରୁ ମଧ୍ୟ ଅଲଗା। ଆମେ ଯେଉଁ ଗ୍ରହ ବିଷୟରେ କହୁଛୁ ସେଗୁଡ଼ିକ ହେଉଛନ୍ତି ନେପଚୁନ୍ ଏବଂ ୟୁରାନସ୍। ନେପଚୁନ୍ ପୃଥିବୀଠାରୁ ପ୍ରାୟ 15 ଗୁଣ ବଡ଼ ଏବଂ ୟୁରାନସ୍ ପୃଥିବୀଠାରୁ 17 ଗୁଣ ବଡ଼। ତେବେ ଏଠାରେ ହେଉଥିବା ସବୁଠୁ ଆଶ୍ଚର୍ଯ୍ୟଜନକ ଘଟଣା ହେଉଛି ଏଠାରେ ହୀରା ବର୍ଷା ହୁଏ। ବୈଜ୍ଞାନିକମାନେ କହିଛନ୍ତି ଯେ ଏହି ଗ୍ରହଗୁଡ଼ିକ ଭିତରେ ବାୟୁମଣ୍ଡଳୀୟ ଚାପ ବହୁତ ଅଧିକ। ଏହି ଗ୍ରହମାନଙ୍କରେ ହୀରା ବର୍ଷା ହେବାର କାରଣ ଅତ୍ୟନ୍ତ ଚକିତକର। ୟୁରାନସ୍ ଏବଂ ନେପଚୁନ୍ ଗ୍ରହରେ ମିଥେନ୍ ଗ୍ୟାସର ମାତ୍ରା ଅଧିକ। ମିଥେନ୍ ହାଇଡ୍ରୋଜେନ୍ ଏବଂ କାର୍ବନକୁ ନେଇ ଗଠିତ। ଏହାର ରାସାୟନିକ ସୂତ୍ର ହେଉଛି CH4। ଆମ ପୃଥିବୀର ବାୟୁମଣ୍ଡଳୀୟ ଚାପ ଯୋଗୁଁ ଜଳ କିପରି ବାଷ୍ପୀଭୂତ ହୁଏ ଏବଂ ତାପରେ ବର୍ଷାର ରୂପ ନେଇଥାଏ, ସେହିଭଳି ନେପଚୁନ୍ ଏବଂ ୟୁରାନସ୍ ଗ୍ରହରେ ଯେତେବେଳେ ମିଥେନ୍ ଉପରେ ଚାପ ସୃଷ୍ଟି ହୁଏ, ହାଇଡ୍ରୋଜେନ୍ ଏବଂ କାର୍ବନ ଡାଇଅକ୍ସାଇଡର ବଣ୍ଡ ଭାଙ୍ଗିଯାଏ, ଯାହାପରେ କାର୍ବନ ହୀରାରେ ପରିଣତ ହୁଏ ଏବଂ ତାପରେ ବର୍ଷା ହୁଏ। ଏହି ଗ୍ରହମାନେ ପୃଥିବୀଠାରୁ ଅନେକ ଦୂରରେ ଅବସ୍ଥିତ। ଏଠାରେ ତାପମାତ୍ରା 0ରୁ ପ୍ରାୟ 200 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ରହିଥାଏ। ଏଠାରେ ମିଥେନ୍ ଗ୍ୟାସ୍ ବରଫ ପରି ଫ୍ରିଜ୍ ହୋଇ ରହିଥାଏ ଏବଂ ଯେତେବେଳେ ପବନ ପ୍ରବାହିତ ହୁଏ, ଏହା ମେଘ ପରି ଉଡ଼ିଯାଏ। ଏହି ଗ୍ରହମାନଙ୍କର ପୃଷ୍ଠ ସମ୍ପୂର୍ଣ୍ଣ ସମତଳ ଏବଂ ଏଠାରେ ସୁପରସୋନିକ୍ ବେଗରେ ପବନ ବହିଥାଏ, ଯାହା ଘଣ୍ଟା ପ୍ରତି 1500 ମାଇଲ। ଏଠାରେ ବାୟୁମଣ୍ଡଳରେ ପ୍ରଚୁର ପରିମାଣର ଘନୀଭୂତ ଅଙ୍ଗାରକାମ୍ଳ ରହିଥାଏ, ଯେଉଁ କାରଣରୁ ହୀରାର ବର୍ଷା ହୁଏ। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଏଠାରେ କେହି ହୀରା ପାଇପାରିବେ ନାହିଁ, କାରଣ ଏଠାରେ ବହୁତ ଥଣ୍ଡା, ଯେଉଁଠାରୁ ଜୀବନ୍ତ ଫେରିବା ଯେତିକି କଷ୍ଟକର, ତାଠୁ ଅଧିକ କଷ୍ଟକର ହେଉଛି ଏଠାରେ ପହଞ୍ଚିବା। Bureau report, rising Odisha.